ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି 7ଟି ରୁଲ୍ କହିବାକୁ ଯାଉଛି, ଯାହାଦ୍ୱାରା କି ଆପଣ ଆମେ ସମସ୍ତେ ସଫଳତା ନିହାତି ପାଇପାରିବା। ତ ଚାଲନ୍ତୁ ଦେଖିବା ପ୍ରଥମ ନିୟମ। ତ ପ୍ରଥମ ନିୟମଟି ହେଉଛି, ନିଜର ମଜବୁରି କେବେ କାହାକୁ କୁହନ୍ତୁ ନାହିଁ। ସେ ପତି, ପତ୍ନୀ, ପୁତ୍ର କିମ୍ବା ମିତ୍ର ହୁଅନ୍ତୁ। ନିଜର ମଜବୁରି କାହାକୁ କହିଲେ ସମୟ ଆସିଲେ ସେ ତୁମର ଫାଇଦା ଉଠାଇ ପାରନ୍ତି, ସବୁବେଳେ ତୁମକୁ ନୀଚା ଦେଖାଇବା ପାଇଁ ଚେଷ୍ଟା କରିବେ। ତେଣୁ କେବେ ବି ନିଜର ମଜବୁରି କେବେ ବି କାହାକୁ କୁହନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି, ନିଜର ଅତୀତର ଭୁଲ ଏବଂ ନିଜର ଭବିଷ୍ୟତ ଯୋଜନା ବିଷୟରେ କାହାକୁ କହିବା ଉଚିତ ନୁହେଁ। କାରଣ ତୁମେ ଯେତେବେଳେ ତୁମର ଅତୀତର ଭୁଲ ବିଷୟରେ କାହାକୁ କହିବ, ହେଇପାରେ ସାମ୍ନାବାଲା ସମୟ ଆସିଲେ ତୁମର ସେହି ଭୁଲକୁ ଧରି ତୁମକୁ ନୀଚା ଦେଖାଇପାରେ, ତୁମକୁ କେବେ ବି ଉପରକୁ ଉଠିବାକୁ ଦେଇନପାରେ, ହେଇପାରେ ତୁମକୁ କାମକୁ ବିଗାଡ଼ି ଦେଇପାରେ। ସେହିପରି ଭବିଷ୍ୟତ ଯୋଜନା ମଧ୍ୟ କାହାକୁ କହିବା ଦ୍ୱାରା ସାମ୍ନାବାଲା ସେହି ଅନୁସାରେ ରଣନୀତି ପ୍ରସ୍ତୁତ କରି ତୁମକୁ ପରାସ୍ତ କରିପାରେ। ତେଣୁ ନିଜର ଅତୀତର ଭୁଲ ଏବଂ ଭବିଷ୍ୟତର ଯୋଜନା ବିଷୟରେ କାହାକୁ କହିବା ଉଚିତ ନୁହେଁ। ତୃତୀୟରେ, ନିଜ ଘରର କଥା କେବେ ବି କାହା ଆଗରେ କୁହନ୍ତୁ ନାହିଁ। କାହିଁକିନା ଯେତେବେଳେ ଆମ ଘରର କଥା ଆମେ କାହା ଆଗରେ କୁହନ୍ତି, ତ ଆମ ନିଜ ଘରର ଦୁର୍ବଳତାଟାକୁ ଆମେ ଅନ୍ୟମାନଙ୍କ ଆଗରେ ଜଣାଇ ଦିଅନ୍ତି। ସମୟ ଆସିଲେ ସେହି ଲୋକମାନେ ଆମକୁ ଆଙ୍ଗୁଠି ମଧ୍ୟ ଦେଖାଇ ପାରନ୍ତି, ଆଉ ଆମେ ସମାଜ ଆଗରେ ନିଜର ମୁଣ୍ଡ ଟେକି ବି ବେଳେବେଳେ ଏମିତି ସମୟ ଆସେ କି ଆମେ ସମାଜ ଆଗରେ ନିଜ ମୁଣ୍ଡ ଟେକି ବି ଚାଲିପାରି ବି ନଥାନ୍ତି। ତେଣୁ କେବେ ବି ନିଜର ଘରର ଗୋମର କଥା କାହାକୁ କହିବା ଉଚିତ ନୁହେଁ। ତ ଚତୁର୍ଥ ନମ୍ବରରେ ଦେଖିବା, ନିଜର ଇନକମ୍ ଜରିଆ କେବେ ବି କାହାକୁ କହିବା ଉଚିତ ନୁହେଁ। ଇନକମ୍ ତ ସମସ୍ତେ ଜାଣନ୍ତି କି କ'ଣ କିଏ କରୁଛି, ସେଇଟା ଠିକ୍, କିନ୍ତୁ ଯେତେବେଳେ ଆମେ କିଛି ସିକ୍ରେଟ୍ ଉପାୟରେ ଇନକମ୍ କରୁଛନ୍ତି, ତ ସେଇଟା କେବେ ବି କାହାକୁ, ମାନେ କେଉଁ ଉପାୟରେ ଆମେ ଇନକମ୍ କରୁଛନ୍ତି, ସେଇଟା କାହାକୁ ଜଣାଇବା ଉଚିତ ନୁହେଁ। ତ ନିଜର ଇନକମ୍ କେତେ ବି, ତ ସେଇଟା ବି କିଛି ଲୋକ କୁହନ୍ତି ନାହିଁ। ତ ସେଇ ହିସାବରେ କାହାକୁ ନିଜର ଇନକମ୍ ମାଧ୍ୟମରେ ଜଣାଇବା ଉଚିତ ନା ନୁହେଁ। କାହିଁକିନା ଆମେ ଯଦି କାହାକୁ ଆମର ଇନକମ୍ର ମାଧ୍ୟମ ଜଣାଉଛନ୍ତି, ହେଇପାରେ ଆମ ସାମ୍ନାବାଲା ଆମେ ଯେଉଁ ଜରିଆରେ ଇନକମ୍ କରୁଛନ୍ତି, ସିଏ ମଧ୍ୟ ସେଇ ଟେକ୍ନିକ୍ ଆପଣେଇକି ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ପାଞ୍ଚ ନମ୍ବରରେ ଦେଖିବା, ନିଜର କମଜୋରି ଏବଂ ନିଜର ଶକ୍ତି ବିଷୟରେ ମଧ୍ୟ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। କାହିଁକିନା ଯେତେବେଳେ ଆମେ ନିଜର କମଜୋରି କି କାହା ଆଗରେ କହୁଛନ୍ତି, ହେଇପାରେ ଆମର ସାମ୍ନାବାଲା ଯେ ଆମର ଶତ୍ରୁ ହେଇଥାନ୍ତି, ସିଏ ଆମର କମଜୋରି ଜାଣିଲା ପରେ ଆମକୁ ଆକ୍ରମଣ କରିବାକୁ କିମ୍ବା ପ୍ରୋବ୍ଲେମରେ ପକାଇବା ପାଇଁ ସେ ପ୍ଲାନ୍ କରିପାରେ। ଆଉ ଗୋଟେ ହେଉଛି, ଯଦି ଆମେ କାହାକୁ ଆମର ଶକ୍ତି ବି କହୁଛନ୍ତି, ତ ଆମର ଯିଏ ଶତ୍ରୁ ଥାଆନ୍ତି, ସିଏ ଆମର ଶକ୍ତିକୁ କେମିତି ଭାଙ୍ଗିବ ତା'ର ଉପାୟ ମଧ୍ୟ କରିକି ଆମକୁ ଅସୁବିଧାରେ ପକାଇ ପାରନ୍ତି। ତେଣୁ ନିଜର କମଜୋରି ଏବଂ ନିଜର ଶକ୍ତି ବିଷୟରେ କାହା ଆଗରେ ପ୍ରକାଶ କରିବା ଉଚିତ ନୁହଁ। ତେବେ ଦେଖନ୍ତୁ, ଏବେ ଦେଖିବା ଚାଲନ୍ତୁ 6 ନମ୍ବର। 6 ନମ୍ବରରେ ହେଉଛି, ନିଜର ଭଲ ମିତ୍ର ଏବଂ ନିଜର ଶତ୍ରୁ ବିଷୟରେ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। କାହିଁକିନା ଯେତେବେଳେ ଆମେ ଆମର ସବୁଠୁ ଭଲ ସାଙ୍ଗ ବିଷୟରେ କାହାକୁ ଜଣାଉଛନ୍ତି, ଆମର ଯିଏ ସାମ୍ନାବାଲା କିଏ ହେଇ ଆମର ଶତ୍ରୁ ହେଇଥାନ୍ତି, ହେଇପାରେ ସେ ଆମର ମିତ୍ର ପାଖକୁ ଯାଇକି ସେ ଆମକୁ ତାକୁ ଆମ ବିରୋଧରେ କରିପାରନ୍ତି ଏବଂ ଆମର ଶତ୍ରୁତାକୁ କରିଦେଇ ପାରନ୍ତି। ଆଉ ଆମ ସେହିପରି ନିଜର ଶତ୍ରୁ ବିଷୟରେ ମଧ୍ୟ କାହାକୁ କହିବା ଉଚିତ ନୁହେଁ। ହେଇପାରେ ଆମ ସାମ୍ନାବାଲା ଯିଏକି ଆମକୁ ଘୃଣା କରୁଥିବ, ଆମ ଶତ୍ରୁ ସହ ମିଶି ଆମ ପ୍ରତି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତେଣୁ ଆମେ ସମସ୍ତେ ତ ଜାଣିଛନ୍ତି, ଜଣେ ଶତ୍ରୁ ଆଉ ଜଣେ ଶତ୍ରୁ ସହିତ ମିଶିଗଲେ ତାଙ୍କ ଶକ୍ତି ବଢ଼ିଯାଏ। ତେଣୁ ନିଜର ଶତ୍ରୁ ବିଷୟରେ କାହା ଆଗରେ ପ୍ରକାଶ କରିବା କେବେ ବି ଉଚିତ ନୁହେଁ। ରହୁଛି, ଦେଇଥିବା ଦାନ ବିଷୟରେ ମଧ୍ୟ କାହା ଆଗରେ କହିବା ଉଚିତ ନୁହେଁ। କାହିଁକିନା ଆମେ ଯେତେବେଳେ କାହାକୁ କିଛି ଦାନ ଦେଉଛନ୍ତି, ଆମର ନିଜର ବଡ଼ ପଣିଆ ଦେଖାଇବା ପାଇଁ କାହା ଆଗରେ ପ୍ରକାଶ କରିବା ଉଚିତ ନୁହେଁ। କାହିଁକିନା ଯଦି ଆମେ ଦେଇଥିବା ଦାନ ବିଷୟରେ କାହାକୁ କହୁଛନ୍ତି, ତାହେଲେ ସେ ଦାନର ପୁଣ୍ୟ ଆମକୁ କେବେ ବି ମିଳିବ ନାହିଁ। ତ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।